ପୁରୀରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ସହ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। ଘର ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାରୁ ଗୁରୁତର ହୋଇଛନ୍ତି ବାପା ପୁଅ। ପୁରୀ ବଳିଆପଣ୍ଡା ଥାନା ନାଲିପଡ଼ିଆ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆକ୍ରମଣର ଶିକାର ହୋଇଥିବା ବାପା ପୁଅ ହେଉଛନ୍ତି ସନ୍ଦୀପ ସାନିଆଲ ଓ ମୃତ୍ୟୁଞ୍ଜୟ ସାନିଆଲ। ଉଭୟଙ୍କୁ ଚିକିତ୍ସା ପାଇଁ ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସନ୍ଦୀପ ସାନିଆଲଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବଳିଆପଣ୍ଡା ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ସନ୍ଦୀପ ଓ ମୃତ୍ୟୁଞ୍ଜୟଙ୍କ ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଅଭିଯୋଗ ଅନୁଯାୟୀ ଦୁର୍ବୃତ୍ତମାନେ ବିଭିନ୍ନ ସମୟରେ ସନ୍ଦୀପ ସାନିଆଲଙ୍କ ଘର ପାଖରେ ଖଟି କରିବା ସହ ନିଶା ସେବନ କରୁଥିଲେ। ଏହାକୁ ନେଇ ବଳିଆପଣ୍ଡା ଥାନାରେ ସନ୍ଦୀପ କିଛି ଦିନ ପୂର୍ବରୁ ଅଭିଯୋଗ କରିଥିଲେ। ତେବେ ପୋଲିସ ସମ୍ପୃକ୍ତ ଯୁବକମାନଙ୍କୁ କୋର୍ଟ ଚାଲାଣ କରିଥିଲା। ଜେଲକୁ ଫେରିବା ପରେ ଦୁର୍ବୃତ୍ତମାନେ ଆଜି ଏଭଳି କାଣ୍ଡ ଭିଆଇଛନ୍ତି। ଘଟଣାକୁ ନେଇ ବଳିଆପଣ୍ଡା ଥାନା ପୋଲିସ ଛାନଭିନ ଚଳାଇଥିବା ବେଳେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ତେବେ ଅଭିଯୁକ୍ତଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇନାହିଁ। ପୋଲିସ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସନ୍ଦୀପଙ୍କ ପରିବାର ଲୋକେ ଦାବି କରିଛନ୍ତି।
ସଙ୍ଗୀତା ସାନ୍ୟାଲ।
କଣ ଆକ୍ଚୁଆଲି ଘଟଣା ହେଇଛି?
କିଛି ନାହିଁ, ମୋ ପୁଅ ତୋଟ ନେଇକି ଯାଇଥିଲା, ତୋଟ ଆଣିକି ଘରେ ଏଇଠି ଥୋଇଲା ବାହାରେ, ଆଣିକି ଥୋଇକି ସେଇଠୁ କୁଆଡେ ଯାଇଥିଲା, ପୁଣି ଆଇଲା। ଇଏ ଦିଟା ବମ ଇଏ ଆମ ଘରେ ନେଇଛି ଜାଗା, ଆମ ଜାଗା ଯିଏ ନେଇଛି ସେଇ ବମ ଦିଟା ଫୁଟେଇଛି। ଆମେ ଏତେ କଥା ଜାଣିନୁ, ଆମେ ଘରେ ଅଛୁ। ମଉସା ଗାଧଉଥିଲେ, ଏ ବମ ଯେମିତି ଫୁଟିଲା ଦିଟା, ମଉସା ଗଲେ ଦେଖିବାକୁ। ସିଏ ଟୋକା ସେଇଠି ଖଣ୍ଡା ଧରିକି ଠିଆ ହେଇଥିଲା, ଖଣ୍ଡା ଧରିକି ଠିଆ ହେଇଥିଲା ଏଇ ମାନସ।
ହଁ, ମାନେ କଣ ତା ନା ଭଲ ନା?
ମାନସ ସେନାପତି।
ମାନସ ସେନାପତି। ସେ କଣ କରୁଛନ୍ତି ଆକ୍ଚୁଆଲି?
ଏଇଠି ମୋ ଆମ ସ୍ୱାମୀ କି ଗୋଟେ ହାତ ହାଣି ଦେଇନି।